ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଗନ୍ଧଳା ପଞ୍ଚାୟତ ବନ ପାହାଡ଼ ଘେରା ବରକାନି ଗାଁ ସ୍ଥିତ ୧୯୬୧ ମସିହା ପୃଥୁଲୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗୋଟିଏ ଶ୍ରେଣୀ ଗୃହରେ ଗାଁର ୧୧୮ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ତେବେ ଦେଶ ସ୍ୱାଧୀନ ହେବାର ୭୩ ବର୍ଷ ବିତି ଯାଇଥିଲେ ହେଁ ଶିକ୍ଷା ଏକ ମୌଳିକ ଅଧିକାର ଭାବରେ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଦେଉଥିବାର ଡିଣ୍ଡିମ ପିଟୁଥିବା ସମୟରେ ବଲାଙ୍ଗୀର ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ତିନୋଟି ଜ଼ୀଲ୍ଲା ସୀମାନ୍ତବର୍ତ୍ତୀ ଉପାନ୍ତ ବରକାନି ଗାଁର ଛାତ୍ରଛାତ୍ରୀ ଗଛ ମୂଳେ ପାଠ ପଢ଼ୁଛନ୍ତି। ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଖି ବିଦ୍ୟାଳୟର ଏକ ନୂତନ ପ୍ରକୋଷ୍ଠ ନିର୍ମାଣ କରାଯାଉଥିଲା, କିନ୍ତୁ ପାଖାପାଖି ୧୩ ବର୍ଷ ହେଲା ଅର୍ଦ୍ଧ ନିର୍ମିତ ହୋଇ ତାହା ପଡ଼ି ରହିଛି ଏବଂ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଜଙ୍ଗଲ ମଧ୍ୟରେ ଥିବା ପାଠ ପଢ଼ି ଆସୁଥିବା ଛାତ୍ରଛାତ୍ରୀ ନିଜକୁ ନିରାପଦ ମଣୁନାହାନ୍ତି। ୫ ଜଣ ଆବଶ୍ୟକ ଶିକ୍ଷକ ଥିଲେ ମଧ୍ୟ ପାଠପଢ଼ାରେ ବାଧକ ସାଜୁଛି ବୋଲି ଶିକ୍ଷକ ଏବଂ ବିଦ୍ୟାଳୟର ଶିକ୍ଷା ପରିଚାଳନା ସଭାପତି ନକୁଳ ମାଝୀ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ମୁଁ 8 କ୍ଲାସରେ ପଢ଼େ।
ହଁ, ତମର କାଣା ସମସ୍ୟା? ସ୍କୁଲର କାଣା ସମସ୍ୟା ଅଛି?
ପଢ଼ୁଛୁ। ଆମର ପଢ଼ବାର୍ ଲାଗି ଗୋଟେ କୋଠାରୀ ଅଛି। ସେଥିର୍ଲାଗି ଆମକେ ସରକାରକେ ନିବେଦନ କରୁ ଯେ ଆମକେ କ୍ୱାର୍ଟର ଟିକେ ଦେଲେ ଭଲ୍ କରି ଆମେ ପଢ଼ିପାରମୁ।
ଏଦିଗରେ ପ୍ରଶାସନ ଦୃଷ୍ଟି ଦେଇ ଶ୍ରେଣୀ ଗୃହ ନିର୍ମାଣ, ପାଚେରୀ ନିର୍ମାଣ ଏବଂ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ, ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଗ୍ରାମରେ ଆଦିବାସୀଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିଲା ଭଳି ମନେହୁଏ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।